ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଯେ ଆପଣ ଆପଣଙ୍କ ଇମେଲ୍ ଆଇଡ଼ିରେ କେମିତି ଫଟୋ ହେଉ କି ଡକୁମେଣ୍ଟ ହେଉ, କେମିତି ଆପଣ ସେଭ୍ କରିକି ରଖିବେ, ଯଦି ଆପଣଙ୍କର ଫୋନ୍ ଚୋରି ହେଇଯାଏ ୟା ଫିର୍ ଆପଣ ଚାହୁଁଛନ୍ତି ଆଉ କେଉଁଠି ଆପଣଙ୍କ ଡିଭାଇସ୍ରେ ଓପନ୍ କରି ସେଇଟା ଆପଣ ଫଟୋ କି ଆପଣ ଭିଡ଼ିଓ ଆପଣ ତାକୁ ଡାଉନଲୋଡ଼୍ କରିବା ପାଇଁ। ତ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି ଯେ ଇମେଲ୍ ଆଇଡ଼ିରେ କେମିତି ଆପଣ ସେଭ୍ କରିବେ, ଫଟୋ ହେଉ କି ଭିଡ଼ିଓ ହେଉ କି ଡକୁମେଣ୍ଟ ହେଉ। ତ ଚାଲନ୍ତୁ ଯିବା ମୋବାଇଲ୍ ସ୍କ୍ରିନ୍ ଉପରକୁ। ପ୍ରଥମେ ଗ୍ୟାଲେରୀ ଉପରକୁ ଆମେ ଯିବା। ତ ଗ୍ୟାଲେରୀ ଆମେ ଓପନ୍ କରିବା। ଚାଲନ୍ତୁ, ଗ୍ୟାଲେରୀ ଉପରକୁ ଯିବା। ଏଠି ଓପନ୍ କରିବା। ଦେଖନ୍ତୁ, ଗ୍ୟାଲେରୀ ଓପନ୍ କଲା ପରେ ଆପଣଙ୍କର ଯେଉଁ ଫଟୋ ୟା ଫିର୍ ଭିଡ଼ିଓକୁ ଆପଣ ଚାହୁଁଛନ୍ତି ଇମେଲ୍ ଆଇଡ଼ିରେ ସେଭ୍ କରିବା ପାଇଁ, ନର୍ମାଲି ତାକୁ ଏଇଠି ଲଙ୍ଗ୍ ପ୍ରେସ୍ କରିକି ତାକୁ ଏଇଠି ଦେଖନ୍ତୁ ସିଲେକ୍ଟ କରିଦେବେ। ଯେତେଟା ବି ଫଟୋ ଆପଣ କି ଯେତେଟା ଭିଡ଼ିଓ ଚାହୁଁଛନ୍ତି ସିଲେକ୍ଟ କରିବା ପାଇଁ, ସିଲେକ୍ଟ କରିଦେବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ଦେଖନ୍ତୁ, ତଳକୁ ଦେଖନ୍ତୁ ଧ୍ୟାନ ସେ। ଏଇଠି ଦେଖ, ଏଇଠି ଲେଖା ହେଇଛି ସେଣ୍ଡରେ। ତ ଆପଣ ଏଇ ସେଣ୍ଡରେ କ୍ଲିକ୍ କରିବେ। ଆଉ ମାନେ କିଛି କିଛି ମୋବାଇଲରେ ଥାଏ, ସେୟାରର ଅପସନ୍ ବି ଥାଏ। ତ ଆପଣ ସେଇଠି ଏଇ ସେଣ୍ଡରେ କ୍ଲିକ୍ କରିଦେବେ। ତ ସେଣ୍ଡରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଅପସନ୍ ପଳେଇ ଆସିବ। ତ ନର୍ମାଲି ଆମେ ଏଠି ଜିମେଲ୍ ସିଲେକ୍ଟ କରିଦେବା। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବା, ତ ଜିମେଲ୍ରେ ଆମେ ଟିକ୍ କରିଦେବା। ଜିମେଲ୍ ଟିକ୍ କଲା ପରେ ଦେଖନ୍ତୁ, ଜିମେଲ୍ ଟିକ୍ କଲା ପରେ ଏଇଭଳିଆ କିଛି ଅପସନ୍ସ ପଳେଇ ଆସିବ। ତ ଆପଣ ଏଇ ଫ୍ରମ୍ରେ ତ ଆପଣଙ୍କ ଇମେଲ୍ ଆଇଡ଼ି ଅଟୋମେଟିକ୍ ପଳେଇ ଆସିବ। ଟୁରେ ଆପଣ ସେ ସେମ୍ ଇମେଲ୍ ଆଇଡ଼ି ଟାଇପ୍ କରିବେ, ଯେଉଁଟା ଆପଣଙ୍କର ଉପରେ ଲେଖା ହେଇଛି, ମାନେ ଆପଣଙ୍କ ନିଜର ଯେଉଁ ଇମେଲ୍ ଆଇଡ଼ି, ସେଇଟା ଆପଣ ଏଇଠି ଟାଇପ୍ କରିଦେବେ। ଟାଇପ୍ କଲା ପରେ ସବଜେକ୍ଟ ଯେଉଁଟା ଆପଣ ଦେବା ପାଇଁ ଚାହୁଁଛନ୍ତି, ମନେକର ଆପଣଙ୍କ ଡକୁମେଣ୍ଟ ଏଇଠି ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣ ଫ୍ୟୁଚର୍ରେ ଆପଣଙ୍କର କାମରେ ଆସିପାରେ, ତ ସେଥିପାଇଁ ଆପଣ ସେଇଠି ନର୍ମାଲି ସେଇ ଡକୁମେଣ୍ଟର ନାଁ ଯାହା ଦେବା ପାଇଁ ଚାହୁଁଛନ୍ତି, ନାଁ ଦେଇକି ଏଠି ଟାଇପ୍ କରିଦେବେ। ନର୍ମାଲି ମନେକର ପ୍ୟାନ୍ କାର୍ଡ଼ ଆପଣଙ୍କର ଦେଇଦେବେ। ପ୍ୟାନ୍ କାର୍ଡ଼ର ଯଦି ଫଟୋ ଦେବା ପାଇଁ ଚାହୁଁଛନ୍ତି, ତ ପ୍ୟାନ୍ ଦେଇକି ଆପଣ ଏଠି ସେଭ୍ କରିଦେବେ, ତାକି ଆପଣ ନେକ୍ସଟ ଫ୍ୟୁଚର୍ ଯେତେବେଳେ ଆପଣ ଫାଇଣ୍ଡ କରିବେ, ତ ପ୍ୟାନ୍ କରିକି ଫାଇଣ୍ଡ କଲେ ଆପଣଙ୍କୁ ଜଲ୍ଦି ମିଳିଯିବ। ଦେଖନ୍ତୁ, ତାପରେ କମ୍ପୋଜ୍ ମେଲ୍। ତ କମ୍ପୋଜ୍ ମେଲ୍ ଆମେ କିଛି ଲେଖିବା ଆବଶ୍ୟକ ନାହିଁ। ଯଦି ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଲେଖିଦିଅନ୍ତି। ଏଇ ଏରୋ ମାର୍କରେ କ୍ଲିକ୍ କରିଦେବା। ଏରୋ ମାର୍କ କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କ ଇମେଲ୍କୁ ଗୋଟେ ମେସେଜ୍, ସେଇ ମେସେଜ୍ଟା ଅଟୋମେଟିକ୍ ପଳାଇବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା, ଆମେ ଆମର ଇମେଲ୍ ଆଇଡ଼ି ଓପନ୍ କରିବା। ଦେଖନ୍ତୁ, ଇମେଲ୍ ଆଇଡ଼ି ଆପ୍କୁ ଯିବା, ଆମେ ଇମେଲ୍ର ଆପ୍କୁ ଯିବା, ସେଠି ଯାଇକି ଓପନ୍ କରିବା। ଦେଖନ୍ତୁ, ଓପନ୍ କରିଦେବା, ଗୋଟେ ଇମେଲ୍ ଅଟୋମେଟିକ୍ ପଳେଇ ଆସିଛି। ଦେଖନ୍ତୁ, ଏଠି ଫାଷ୍ଟକୁ ପଳାଇବେ। ଦେଖନ୍ତୁ, ମି କରିକି ପଳେଇ ଆସିଛି। ଆମେ ପ୍ୟାନ୍ କରିକି କରିଥିଲେ ସେଭ୍। ତ ଆପଣ ଏଠି ନର୍ମାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଧ୍ୟାନ ସେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଷ୍ଟାର୍ ମାର୍କ ଅଛି। ତ ଷ୍ଟାର୍ ମାର୍କକୁ ଆପଣ କ୍ଲିକ୍ କରିଦେବେ। ଷ୍ଟାର୍ ମାର୍କ କ୍ଲିକ୍ କଲା ପରେ ଆମେ ବ୍ୟାକ୍ ହେଇଯିବା। ଦେଖନ୍ତୁ, ବ୍ୟାକ୍ ହେଲା ପରେ ଏଇଠି ନେକ୍ସଟ ଆପଣ ଫାଇଣ୍ଡ କରିବା ପାଇଁ ହେଲେ ଏଇ ଯେଉଁ ତିନିଟା ଲାଇନ୍ ଦେଇ ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ପଳେଇ ଆସିବ। ତ ଏଇଠି ଆପଣ କ୍ଲିକ୍ କରିବେ, ଯେଉଁ ଷ୍ଟାର୍ ମାର୍କ ଦେଇଥିଲେ ଆମେ। ତ ଏଇଠି ଆପଣ ଷ୍ଟାର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଟା ଆପଣ ଷ୍ଟାର୍ ମାର୍କ କରିଥିବେ, ସେଇଟା ଏଠି ଶୋ କରିବ। ତ ଆପଣ ଇଜିଲି ଏଠି ଷ୍ଟାର୍ ମାର୍କ ଦେଇକି ଇଜିଲି ଆପଣ ଏଠି ଫାଇଣ୍ଡ କରିପାରିବେ। ତ ତେଣୁ ଆପଣ ଷ୍ଟାର୍ ମାର୍କ ଦେଇକି ରଖିଦେବେ। ନେକ୍ସଟ ଫ୍ୟୁଚର୍ ଆପଣ ଯେତେବେଳେ ଫାଇଣ୍ଡ କରିବାକୁ ପଡ଼ିବ, ତ ଇଜିଲି ଆପଣ ଜଲ୍ଦି ଜଲ୍ଦି ଆପଣ ସେଇଟାକୁ ଫାଇଣ୍ଡ କରିପାରିବେ। ତ thank you so much. ଯଦି ଆପଣମାନଙ୍କ ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you so much. Jay Hind, Jay Bharat.